ବିଶ୍ଵ ରେକର୍ଡ ସ୍ଥାପନ କଲେ ବୈଭବ ସୂର୍ଯ୍ୟବଂଶୀ। 11 ବଲ୍ରେ ମାରିଲେ ଅର୍ଦ୍ଧଶତକ। ଯାହା ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଏ ବିପକ୍ଷ ତ୍ରିରାଷ୍ଟ୍ରୀୟ ସିରିଜରେ ଫାଇନାଲରେ ଭାରତୀୟ ଏ ଦଳର 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ମାତ୍ର 11 ବଲ୍ରେ ଅର୍ଦ୍ଧଶତକ ପୂରଣ କରି ସେ ଦ୍ରୁତତମ ଲିଷ୍ଟ ଏ କ୍ୟାରିୟରରେ 50ର ବିଶ୍ଵ ରେକର୍ଡ ନିଜ ନାମରେ କରିଛନ୍ତି। ସେ 29 ବଲ୍ରୁ 94 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ। ବୈଭବ ସୂର୍ଯ୍ୟବଂଶୀ ଗର୍ଜିତ ବ୍ୟାଟ୍ ସ୍ଲେଜିଂର କଡ଼ା ଜବାବ ଦେଇଛି ଆଉ ତାହା ଦେଖାଇ ଦେଇଛି ଯେ କାହିଁକି ତାଙ୍କୁ କୁହନ୍ତି ୟଙ୍ଗ ଫାୟାର ପାୱାର। ରବିବାର ଦାମ୍ବୁଲାଠାରେ ଖେଳାଯାଇଥିବା ତ୍ରିରାଷ୍ଟ୍ର ସିରିଜ୍ ଟ୍ରାଇ ନେସନ୍ ଫାଇନାଲରେ ଭାରତର 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ନିଜର ବିସ୍ଫୋରକ ବ୍ୟାଟିଂ ଯାଦୁ ଦେଖାଇଛନ୍ତି। ଶ୍ରୀଲଙ୍କା ଏ ବିପକ୍ଷ ବୋଲିଂରେ ଲାଇନଅପ୍କୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଥିଲେ ଏବଂ ମାତ୍ର 29 ବଲ୍ରୁ 94 ରନ୍ର ଏକ ବିଶାଳ ପାଳି ଖେଳିଛନ୍ତି। ନିକଟରେ ଲିଗ୍ ମ୍ୟାଚ୍ ବେଳେ ଶ୍ରୀଲଙ୍କା ଖେଳାଳିଙ୍କୁ ତାଙ୍କୁ ସ୍ଲେଜିଂ କରିଥିଲେ। ତାପରେ ବୈଭବ ନିଜର ରାଗ ରୋକିପାରିନଥିଲେ। ବଡ଼ ବିବାଦ ଯାହା ତାଙ୍କ ପାଇଁ ସିରିଜରେ ଭାଗ ନେବାକୁ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ବୈଭବଙ୍କ ମୁହଁରେ ନୁହେଁ, ବରଂ ନିଜ ବ୍ୟାଟ୍ ମାଧ୍ୟମରେ ଏହା କଡ଼ା ଜବାବ ଦେଇଛନ୍ତି। ଆଉ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 21 ବର୍ଷର ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଇଣ୍ଡିଆ ଏ ପକ୍ଷରୁ ଖେଳିଥିବା ବୈଭବ ମାତ୍ର 11 ବଲ୍ ଖେଳି ନିଜ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହିତ ଲିଷ୍ଟ ଏ କ୍ରିକେଟରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ସେ ଶ୍ରୀଲଙ୍କାର କୌଶଲ୍ୟା ଓରେତନଙ୍କ ନାମରେ ଥିବା 21 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଥିଲେ, ଯିଏକି 2005 ମସିହାରେ 12ଟି ବଲ୍ରେ ଏହି କୀର୍ତ୍ତିନାମା ସ୍ଥାପନ କରିଥିଲେ। ସେ ପ୍ରଥମ ଓଭରର ପଞ୍ଚମ ବଲ୍ରେ ମହମ୍ମଦ ସିରାଜକୁ ଏକ ଚୌକା ମାରି ନିଜ ଖାତା ଖୋଲିଥିଲେ। ତାଙ୍କର ପ୍ରଥମ ପାଞ୍ଚଟି ବଲ୍ରୁ ଦୁଇଟି ଛକା ଏବଂ ତିନିଟି ଚୌକା ମଧ୍ୟ ଆସିଥିଲା। 29 ବଲ୍ରୁ ସେ 94 ରନ୍ର ଏକ ଧୂଆଁଧାର ଇନିଂସ ମଧ୍ୟ ଖେଳିଥିଲେ, ଯେଉଁଥିରେ 10ଟି ଚୌକା ଏବଂ ଆଠଟି ଆକର୍ଷଣୀୟ ଛକା ସାମିଲ ଥିଲା। ଦ୍ରୁତ ବୋଲରଙ୍କ ବିପକ୍ଷରେ ଲେଗ୍ ସାଇଡ୍ ଏବଂ ଏକ୍ସଟ୍ରା କଭର ଉପରେ ଏକାଧିକ ଶକ୍ତିଶାଳୀ ସଟ୍ ଖେଳିଥିଲେ, ଯାହାଦ୍ୱାରା ସାରା କ୍ରିକେଟ ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଫର୍ମାଟରେ କ୍ରେଗ୍ ଫ୍ରେଜର ମାକଗର୍କ, ଯିଏକି ତାଙ୍କ ନାମରେ 29 ବଲ୍ରୁ ଦ୍ରୁତତମ ଶତକ ହାସଲ ମାରିବା ରେକର୍ଡ କରିଥିଲେ। କେବଳ ବୈଭବ ସୂର୍ଯ୍ୟବଂଶୀ ଏହି ରେକର୍ଡ ସମକକ୍ଷ ହେବାକୁ ଯାଉଥିଲେ, କିନ୍ତୁ ନବମ ଓଭରରେ ଦଳର ସ୍କୋର 132 ରନ୍ ଥିବାବେଳେ ସେ ମିଡ୍ ଅର୍ଡର କ୍ୟାଚ୍ ଦେଇ ଆଉଟ୍ ହୋଇଯାଇଥିଲେ। ମାତ୍ର ଗୋଟିଏ ସଟ୍ ପାଇଁ ଏହି ରେକର୍ଡରୁ ବଞ୍ଚିତ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏହି ସିରିଜର ଏକ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାର ଏ ଖେଳାଳି ଜଣେ ବୈଭବଙ୍କୁ ଉସ୍କାଉଥିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଉଭୟଙ୍କ ଦଳର ଖେଳାଳିଙ୍କ ମଧ୍ୟରେ ଯୁକ୍ତିଯୁକ୍ତତା ଦେଖିବାକୁ ମିଳିଥିଲା। ଲିଗ୍ ମ୍ୟାଚ୍ରେ ବଡ଼ ସ୍କୋର କରିନଥିବା ବୈଭବ ଫାଇନାଲରେ ବୋଲରଙ୍କୁ ନିର୍ଦ୍ଦମ ପ୍ରହାର କରି ଏହାର ପ୍ରତିଶୋଧ ମଧ୍ୟ ନେଇଥିଲେ। ବିହାରରୁ ଆସିଥିବା ଏହି 15 ବର୍ଷୀୟ ଯୁବ ପ୍ରତିଭା ନିକଟରେ ଆଇପିଏଲ୍ରେ ପ୍ଲେୟାର ଅଫ୍ the ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କର ଦକ୍ଷତାକୁ ଦେଖି ଚଳିତ ମାସ ଶେଷ ଆଡ଼ରୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆ ଟି20 ଦଳରେ ସାମିଲ କରାଯାଇଛି, ଯେଉଁଠାରୁ ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିବେ ବୋଲି ଆଶା କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବିଶ୍ଵ ରେକର୍ଡ ସ୍ଥାପନ କଲେ। ବୈଭବ ସୂର୍ଯ୍ୟବଂଶୀ 11 ବଲ୍ରେ ସେ ମାରିଲେ ଅର୍ଦ୍ଧଶତକ ଆଉ 14 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଲେ। ଜି ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ କୌଶଲ୍ୟା ଅରାତ୍ନେ, ଯିଏକି 2005 ମସିହାରେ ମାତ୍ର 12 ବଲ୍ରେ ସେ ଅର୍ଦ୍ଧଶତକ, ଲିଷ୍ଟ କ୍ୟାରିୟର ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଥିଲେ। 14 ବର୍ଷ ପରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 11 ବଲ୍ରେ 50 ମାରି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଆଉ ବ୍ୟାଟ୍ରେ ଦେଇଛନ୍ତି କଡ଼ା ଜବାବ ଶ୍ରୀଲଙ୍କାର ଏ ଖେଳାଳିମାନଙ୍କୁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।